Guys, good evening. ଆଉ ହେଲା ଏଇଠି ମୁଁ ବସିଛି, ଆପଣମାନେ ଦେଖିକିନା କନଫ୍ୟୁଜ୍ ହେଉଛନ୍ତି। ଜମା ନୁହଁ, ଜମା କନଫ୍ୟୁଜ୍ ହୁଅନ୍ତୁନି। ମୁଁ ଏଇଥିପାଇଁ ଏଇଠି ବସିଛି, ମୋତେ ଆଜି ମୋର ଓପିନିଅନ୍ ଦେବାର ଅଛି କିଛି। ତ ପ୍ଲିଜ୍ ଆପଣ ତାକୁ ନେଗେଟିଭ୍ ୱେରେ କେହି ବି ନେବେନି କାଇଣ୍ଡଲି। ମୁଁ ବାସ୍ ମୋର ଓପିନିଅନ୍ ଦେଉଛି। ଓକେ, ସୋ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟା କେଉଁ ବେସ୍ରେ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ମୁଁ ଯେଉଁ ବିଷୟରେ କଥା ହେବାକୁ ଯାଉଛି, ମାନେ ଯେଉଁ ବିଷୟରେ ଭିଡ଼ିଓଟା ବନାଉଛି, ଯାହା ବିଷୟରେ ଆପଣମାନଙ୍କୁ ଜଣା ଯାଉଛି, ସେଇଟା I think ଆପଣ ଚାହିଁବେ ଯଦି UPSC clear କରିଦେଇପାରିବେ, ଯଦି ଆପଣ ସେତିକି କଷ୍ଟ କରିବେ। ବଟ୍ ଏଇଟା ଆପଣ କ୍ଲିୟର୍ କରିବାକୁ ସାତ ଜନ୍ମ ନା, ସାତ ଜନ୍ମରେ ବି ହେଇପାରିବନି, ଆହୁରି ଦୁଇ ଚାରିଟା ଜନ୍ମ ନେବାକୁ ପଡ଼ିବ, ତାପରେ ହିଁ ଯାଇକି ଆପଣ ଏଇଟା ଏକ୍ଜାମଟା କ୍ଲିୟର୍ କରିବେ। ଠିକ୍ ଗେସ୍ କରିଛନ୍ତି। କେଉଁ ବିଷୟରେ କଥା ହେବାକୁ ଯାଉଛି କହିଲେ? ରଜ କୁଇନ୍। ଏବେ ଆମେ ଫାର୍ଷ୍ଟ ଜାଣିବା, ଛୋଟରୁ ଆମେ କ'ଣ ଅ ଆ ପଢ଼ି ଆସୁଛନ୍ତି, ତ ଆମେ ଫାର୍ଷ୍ଟ ହିଁ ଶିଖିବା ଅ ଆରେ କେତେଟା ସ ଥାଏ। ଦେଖନ୍ତୁ ଆପଣ କେତେଟା ସ ଥାଏ, ମାନେ ଦିଦିଙ୍କ ମୁହଁରୁ ଜାଣନ୍ତୁ କେତେଟା ସ ଥାଏ, ତାପରେ ଆପଣମାନେ ନିଜେ ନିଜେ ଜାଣିଦେବେ କେତେଟା ସ ଥାଏ।
କେତେଟା ସ ଥାଏ ଓଡ଼ିଆରେ?
ସ ତିନିଟା।
କ'ଣ କ'ଣ?
ଦନ୍ତେଶ, ତାବ୍ଲେଶ, ମୂର୍ଧନ୍ୟଶ।
ମୁଁ ଜାଣିଥିଲି ଅ ଆରେ ତିନୋଟି ସ ଅଛି, ଦନ୍ତେଶ, ତାଲବେଶ, ମୂର୍ଧନ୍ୟଶ। ହେଲେ ମୁଁ ଏଇଠି ଜାଣିବାକୁ ପାଇଲି ଆଉ ଦୁଇଟା ନୂଆ ନୂଆ ସ ଉଦ୍ଭାବନ ହେଲେ। କ'ଣ ତାଲ, କ'ଣ ତାବଲେଶ, ତାଲବ୍ୟସ, ଏ ଦୁଇଟା ନୂଆ ଆଡ଼୍ ହେଇଯାଇଛି ବୋଧେ ମୁଁ ପାଠ ଛାଡ଼ିବା ଭିତରେ। ତାଙ୍କ ଇଚ୍ଛା, ସିଏ ଆଡ଼୍ କରିଛନ୍ତି। ତ ଆଗକୁ ଯିବା, ଆହୁରି ଆହୁରି ଜେନେରାଲ ନଲେଜ ଆମେ ଗେନ୍ କରିବା। ଚାଲନ୍ତୁ ତ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଭଉଣୀକୁ ପଚାରିବା। ଭଉଣୀ, ରାମାୟଣ କିଏ ଲେଖିଥିଲେ?
ସାରଳା ଦାସ।
ତ ରାମାୟଣ ସାରଳା ଦାସ ଲେଖିଥିଲେ, ତ ମହାଭାରତ?
ସାରଳା ଦାସ।
ତ ଭଉଣୀଙ୍କ କହିବା ଅନୁସାରେ ମହାଭାରତ ବି ସାରଳା ଦାସ ଲେଖିଥିଲେ, ଠିକ୍ ଅଛି ଏଇଟା। ହେଲେ ରାମାୟଣ ବି କ'ଣ ସାରଳା ଦାସ ଲେଖିଥିଲେ? ତାହେଲେ ପଞ୍ଚସଖା କ'ଣ କରୁଥିଲେ? ଓକେ, ଛାଡ଼ନ୍ତୁ, ଏବେ ଯିବା ଆଉ ଜଣେ ଭଉଣୀଙ୍କ ପାଖକୁ, ତାଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବା, ତାଙ୍କଠୁ କିଛି ଆନ୍ସର୍ ଶୁଣିବା। ଏବେ ଭଉଣୀ କହିବେ ଆମ ବିଧାନସଭା କେଉଁଠି ଅଛି। କୁହନ୍ତୁ ଭଉଣୀ।
ବିଧାନସଭା ନ୍ୟୁ ଦିଲ୍ଲୀ।
ଆଚ୍ଛା, ତାହେଲେ ନ୍ୟୁ ଦିଲ୍ଲୀରେ ଅଛି ନା କ'ଣ? ଛାଡ଼ ଛାଡ଼, ନେକ୍ସଟ କ୍ୱେଶ୍ଚିନ୍।
ଭାରତ ଚାରିପଟେ ସବୁ ଜିଲ୍ଲା ଅଛି ନା? କ'ଣ କ'ଣ ଜିଲ୍ଲା ଅଛି ସବୁ ଭାରତ ଚାରିପଟେ?
କେନ୍ଦ୍ରାପଡ଼ା, ତାପରେ ଆମର ଭିତରକନିକା ଯାଉଛି, ମାର୍ଶାଘାଇ।
ତ ଫାର୍ଷ୍ଟ କଥା ହେଲା, ମୁଁ ଆଜି ଜାଣିଲି ଯେ ଭାରତ ଚାରିପଟେ ବି ଜିଲ୍ଲା ଅଛି। ଓକେ, ଭଉଣୀଙ୍କ ଆନ୍ସର୍ ହେଲା କେନ୍ଦ୍ରାପଡ଼ା, ମାର୍ଶାଘାଇ ସବୁ ଅଛି। ଆମ ଭଦ୍ରକ କ'ଣ କରିଥିଲା ଟିକେ କହିଦେଲ ନା? ଆମ ଭଦ୍ରକ, ଆମ ରେଲୱେ ଷ୍ଟେସନ, ଆମ ଚରମ୍ପା କହିଦେଇଥିଲେ କ'ଣ ତମର କ'ଣ ହେଉଥିଲା? ଟିକେ କହିଲନି। ଛାଡ଼, ତମେ କହିଲନି ତ ତମ ଉପରେ ଆମେ ରାଗିଗଲୁ। ଏବେ ଜଣେ ଭଉଣୀଙ୍କଠୁ ଆମେ ଶୁଣିବା ଚିକେନ୍ କଷା। ଆଉ ମୁଁ ଚିକେନ୍ କଷା ରେସିପି ଶୁଣିବି ଆଜି ହିଁ ଫାଇନାଲି। ଆଜି ଶୁକ୍ରବାରଟା, ଚିକେନ୍ କଷାଟି ଘରେ ହେବ। ତ ଭଉଣୀ କୁହନ୍ତୁ ଚିକେନ୍ କଷାଟା ମୁଁ କେମିତି ବନେଇବି, ଫାଷ୍ଟ ପୁରା ଷ୍ଟାର୍ଟିଂରୁ ଶୁଣନ୍ତୁ, ଆପଣମାନେ ବି ଶୁଣନ୍ତୁ ହେଲା।
ମୁଁ ଚିକେନ୍ କଷା, ମୋ ଦେହରେ ଫାଷ୍ଟ ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ ହୋଇ।
କ'ଣ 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 ଗ୍ରାଇଣ୍ଡିଙ୍ଗ? ଆମ ଘରେ ତ ଗ୍ରାଇଣ୍ଡର ଅଛି, ଆମର ଗ୍ରାଇଣ୍ଡିଙ୍ଗ ହୁଏ, ଗ୍ରାଇଣ୍ଡିଙ୍ଗ ହୁଏନି ତ କେବେ। ସେଇଟା କେଉଁ ମେସିନ୍? ସେଇଟା ମୋତେ ବତାଅ। ତମେ ରେସିପି କହିଛ ମାନେ ସେଇ ମେସିନ୍ଟା ବି ବତାଅ, ସେଇଟା ମୁଁ କିଣିବି, ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଯାଇକି ରୋଷେଇ କରିବି। ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ, ଭଉଣୀ ସିନା ଚିକେନ୍ ରେସିପିଟା ଭୁଲ ବତେଇଦେଲେ, ହେଲେ ୟା ପରେ ଆପଣ ଯେଉଁ କୋଶ୍ଚିନ୍ ପଚାରିବେ ପୁରା ଠିକ୍ ଠିକ୍ ଉତ୍ତର ଦେବେ ଆପଣଙ୍କୁ। ତ ପଚାରିବା ଭଉଣୀ, ପ୍ରାଇମ୍ ମିନିଷ୍ଟର ସ୍ପେଲିଂ ଟିକେ ଆପଣ କହିଦେଲେ ଆମର ଭିଉଅର୍ସ ମାନଙ୍କୁ, ସେମାନେ ଟିକେ ଜାଣନ୍ତୁ ପ୍ରାଇମ୍ ମିନିଷ୍ଟର। ଆପଣ କ'ଣ ଭାବିଛନ୍ତି କି କହିଦେଲେ ଟିକେ।
Prime minister.
ହଁ, ପ୍ରାଇମଟା ଆଗେ ସ୍ପେଲିଂ କଲ।
PRMI।
PRMI।
Prime PRY ବି ହେଉଛି।
ତମେ ଏଇଠି ବି ମୋର ନାକଟା କଟେଇଦେଲ ନା ଭଉଣୀ। ମୁଁ କେତେ ତମ ଭରସାରେ ମୁଁ କେତେ କହିଦେଇଥିଲି ଯେ ତମେ ଠିକ୍ କର, ତମେ ଏଇଠି ମୋ ନାକ କଟେଇଦେଲ। କ'ଣ PRMI, PRY ବି ହେଉଛି, ମାନେ କ'ଣ ସେଟା? ପ୍ରାଇମ୍ ମିନିଷ୍ଟର ସ୍ପେଲିଂ ପଚରା ହେଉଛି ନା ଏଠି ପଚରା ହେଉଛି ଏଟା ହେବ କି ସେଟା ହେବ? ଛାଡ଼ନ୍ତୁ ଛାଡ଼ନ୍ତୁ।
ଆମର ରାଷ୍ଟ୍ରପତି କେମିତି ଇଲେକ୍ଟ ହୁଅନ୍ତି?
ଲୋକମାନଙ୍କ ଦ୍ୱାରା।
ସରି।
ମାନେ ତମେ ଯାଇକି ଭୋଟ ଦେଲେ ରାଷ୍ଟ୍ରପତି ଇଲେକ୍ଟ ହୁଅନ୍ତି ନା? ତମେ ଦେଇଛ କେବେ?
ନା।
ତାହେଲେ ରାଷ୍ଟ୍ରପତି ଲୋକମାନଙ୍କ ଦ୍ୱାରା ଇଲେକ୍ଟ ହୁଅନ୍ତି। ତମେ କେତେଟା ରାଷ୍ଟ୍ରପତିଙ୍କୁ ଯାଇକି ଭୋଟ ଦେଇକି ଇଲେକ୍ଟ କରିଛ? କି ଆନ୍ସର! ଓକେ, ଛାଡ଼ନ୍ତୁ, ଯିବା ଆଉ ଜଣେ ଭଉଣୀଙ୍କ ପାଖକୁ।
ଭାରତ ସମ୍ବିଧାନ ଅନୁସାରେ ବରିଷ୍ଠ ନାଗରିକଙ୍କ ବୟସ ସୀମା କେତେ ଧାର୍ଯ୍ୟ କରାହେଇଛି?
35।
35।
35 ନା? ତାହେଲେ ମୁଁ ତ ଆଉ କିଛି ଦିନ ପରେ ଘରେ ବସିଯିବି। 35 ବରିଷ୍ଠ ନାଗରିକ, ତାହେଲେ 60 ବର୍ଷ କ'ଣ ସେମାନେ କୁଆଡ଼େ ଯିବେ? ସେମାନେ ଭୋଜି ଖାଇ କୁଆଡ଼ୁ ଆସୁଛ ସବୁ? କିଛି ତ ନିଜର ଟିକେ ବୁଦ୍ଧି ଏଇଠି ଭଗବାନ ଦେଇଛନ୍ତି, ତାକୁ ଟିକେ ୟୁଜ୍ କରିବା ଶିଖନ୍ତୁ ଟିକେ ଆପଣମାନେ। ନା ସେତିକି ବି ହେଉନି ନା, ଷ୍ଟେଜ୍କୁ ଯାଇକିନା ଖାଲି ମାନେ ସବୁ ଭୁଲି ଯାଉଛନ୍ତି। ଛାଡ଼ନ୍ତୁ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ଜଣ ଭଉଣୀଙ୍କର ଆନ୍ସର୍ ଶୁଣିବା ଆମେ।
ମତେ କହିପାରିବ ସରସ୍ୱତୀଙ୍କ ବାହନ କ'ଣ?
କାର୍ତ୍ତିକ।
ରଜ।
ତାହେଲେ ସରସ୍ୱତୀଙ୍କ ବାହନ ହେଲା କାର୍ତ୍ତିକ ନା? କାର୍ତ୍ତିକ ଉପରେ ତ ସରସ୍ୱତୀ ବସିକି ବୁଲୁଥିଲେ, କହିଦେଲ ଏଇଠି ହେଲା। ଯଦି ଶିବ ଜାଣିବେ ତାହେଲେ ଆସିକି ତାଙ୍କ ତ୍ରିଶୂଳ ତମକୁ ଖେଞ୍ଚି ଦେବେ ହେଲା। ଆଉ ସରସ୍ୱତୀଙ୍କ ବିଷୟରେ ଏମିତି କହିଛ, ପାଠ ସାଠ ହବନି ତମର। ଛାଡ଼ ଛାଡ଼, କ'ଣ ସବୁ କହୁଛ? ଟିକେ ବୁଦ୍ଧି ଟିକେ ଲଗାଅ ଟିକେ। ଏଇଟା ଛୋଟ ଜିନିଷ, ଛୋଟ ଜିନିଷ। ଫଟୋ ଆମ ଘରେ ସମସ୍ତଙ୍କର ରହୁଛି, ଆମେ ଫଟୋରୁ ବି ଦେଖିକି ଜାଣିପାରିବୁ ବାହନ ସରସ୍ୱତୀଙ୍କର କିଏ। ବୁଦ୍ଧିଟା ଲଗାଅ, ବୁଦ୍ଧି। ଚାଲନ୍ତୁ, ଏବେ ବହୁତ ଇଣ୍ଟରଭ୍ୟୁ ହେଇଗଲା, ଏବେ ଭିଡ଼ିଓଟି ଏଣ୍ଡ କରିବା। ଆଉ ହଁ, ମୁଁ କିଛି ବି ରୋଷ୍ଟିଂ ଭିଡ଼ିଓ ଏଇଟା ନଥିଲା, ମୁଁ ବାସ୍ ମୋର ମାନେ ପର୍ସନାଲ୍ ଓପିନିଅନ୍ ଦେଲି। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ଗୋଟେ ଛୋଟ ଘଣ୍ଟି ଚିହ୍ନ ଥିବ, ତାକୁ ପ୍ଲିଜ୍ ପ୍ରେସ୍ କରିଦେବେ। ଆଉ ଆପଣମାନେ କହିବେ ଭିଡ଼ିଓ ଦେଖି ସାରିଲା ପରେ କି ମୁଁ ଆଗକୁ ଆଉ ଏମିତି ଭିଡ଼ିଓ ବନେଇବି କି ମୁଁ ଯେଉଁ ଭିଡ଼ିଓରେ ଅଛି ସେଇ ଭିଡ଼ିଓରେ ରହିବି। ତ ଆପଣମାନଙ୍କ ଓପିନିଅନ୍ ମୋ ପାଇଁ ବହୁତ ମ୍ୟାଟର୍ କରେ। ସୋ ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍।